ଅପହଞ୍ଚ ଖୁସି, ବାଟବଣା ସରକାରୀ ଯୋଜନା, ନାପକିନ୍ ବ୍ୟବହାରକୁ ଅବହେଳା। ଅନୁଗୁଳ ଉପାନ୍ତରେ ଅପହଞ୍ଚ ସରକାରଙ୍କର ଖୁସି ଯୋଜନା। ରିହାତି ଦରରେ ମିଳୁନାହିଁ ନାପକିନ୍। ଅଭାବୀ ପରିବାର ଝିଅ ବୋହୂ ଅଧିକ ଦରରେ ଦୋକାନରୁ ସାନିଟାରୀ ନାପକିନ୍ କିଣି ବ୍ୟବହାର କରିବା ସମ୍ଭବ ହେଉନାହିଁ। ତେଣୁ ଏବେ ବି ପୁରୁଣା ଢଙ୍ଗରେ ଚଳୁଛନ୍ତି। ଏକଥା ଜାଣିବା ପରେ ସହଯୋଗର ହାତ ବଢ଼ାଇଛନ୍ତି ଯବାନ ହାସ୍ୟଜିତ ସାହୁ। ବେତର ଗାଁକୁ ଯାଇ ମହିଳା ଓ କିଶୋରୀଙ୍କୁ ସଚେତନ କରିବା ସହିତ ସାନିଟାରୀ ନାପକିନ୍ ବାଣ୍ଟିଛନ୍ତି ଯବାନ ଓ ତାଙ୍କ ସ୍ତ୍ରୀ।
ମାନେ ପ୍ୟାଡ଼୍ କ'ଣ ଜାଣିନାହାନ୍ତି କି ପ୍ୟାଡ଼୍ ବି ସେମାନେ ୟୁଜ୍ କରି ଜାଣିନାହାନ୍ତି। ତାପରେ ସେଇ କପଡ଼ା ପିନ୍ଧିବା ଦ୍ୱାରା ଆଜିକାଲି ଇନଫେକ୍ସନ୍ ହୋଇଯାଉଛି, ତାପରେ ରୋଗ ବି ବହୁତ ହେଇଯାଉଛି। ତାପରେ ସେମାନେ ସୈନିକ ଜଣକ କିନ୍ତୁ ବହୁତ ବଢ଼ିଆ କାମ କରିଛନ୍ତି, ବହୁତ ବଢ଼ିଆ ପଦକ୍ଷେପ ନେଉଛନ୍ତି ଆଉ ସମସ୍ତଙ୍କୁ ବି ବୁଝାସୁଝା କରୁଛନ୍ତି। ବହୁତ ବଢ଼ିଆ କାମ କରୁଛନ୍ତି ସିଏ।
ଆମ ଗାଁରେ ତ ହିନ୍ଦୀ କହିଲେ ସବୁ ଅସୁବିଧା, କିଛି ସୁବିଧା ନାହିଁ। ରାସ୍ତା ବାଟ ନାହିଁ, ଜଳ ପାଇଁ ସୁବିଧା ନାହିଁ, ସେ ଟାୱାର ପାଇଁ ସୁବିଧା ନାହିଁ, କିଛି ବି ଆମେ କିଛି ବି ଜାଣିପାରୁନୁ। ସଚେତନ ବୋଲି କ'ଣ, ସେ ତ ଆସୁଛନ୍ତି ଗୋଟେ ମାସରେ, ଧର ଏଇ ମାସରେ ଆଇଛନ୍ତି, ଆଇକିନି ଖାଲି ଟାବଲେଟ୍ ଫାବଲେଟ୍ କ'ଣ ମିଳୁଛି ଝାଡ଼ୁ ଦେଇକିନି ଖାଲି ଯାଉଛନ୍ତି। ହେତିକି ମାନେ କୃମି ଔଷଧ ଏମିତି ଛୁଆକୁ ଏଇ ଦେଇକି ଯାଉତି, କିଛି ଇଏ ନାହିଁ ଆଉ।
2018 ଫେବୃଆରୀରୁ କାର୍ଯ୍ୟକାରୀ ଖୁସି ଯୋଜନା ଲକ୍ଷ୍ୟ କିଶୋରୀଙ୍କୁ ସଚେତନ କରିବା, ରିହାତି ଦରରେ ନାପକିନ୍ ଯୋଗାଇବା। ଯେଉଁଠି ସରକାରୀ ଯୋଜନା ଅପହଞ୍ଚ, ସେଠି ପହଞ୍ଚିଛନ୍ତି ବନ୍ତଳା ଗାଁର ଯବାନ ହାସ୍ୟଜିତ ସାହୁ। ଦେଶ ସେବାକୁ ଜୀବନର ବ୍ରତ କରିଥିବା ଯବାନ ଜଣକ ଛୁଟିରେ ଆସିଲେ ସମାଜ ସେବାରେ ଲାଗି ପଡ଼ନ୍ତି। ପତ୍ନୀ ସ୍ୱର୍ଣ୍ଣପ୍ରଭାଙ୍କୁ ସାଥିରେ ଧରି ଜନହିତକର କାମ କରନ୍ତି। ଏଥର ଛୁଟି ଉପାନ୍ତ ଗାଁର ଝିଅ ବୋହୂଙ୍କ ଗହଣରେ ବିତିଛି। ପାହାଡ଼ି ରାସ୍ତା ଦେଇ ଜଙ୍ଗଲ ଘେରା ବେତର ଗାଁକୁ ଯାଇ ମହିଳା ଓ କିଶୋରୀଙ୍କୁ ଏକାଠି କରି ଋତୁସ୍ରାବକାଳୀନ ସତର୍କତା ସମ୍ପର୍କରେ ସଚେତନ କରାଇଛନ୍ତି ଏହି ଦମ୍ପତି।
ଶରୀରକୁ କିଭଳି ସୁସ୍ଥ ରଖିବେ, ସେ ବିଷୟରେ ଆମେ ସେମାନଙ୍କୁ ସଚେତନତା କରେଇଲୁ। ତା ସହ ସହ ସେମାନଙ୍କର ଯେଉଁ ମୌଳିକ ଅସୁବିଧା ଅଛି, ତାହାକୁ ବି ଆମେ ଲୋକଲୋଚନକୁ ଆଣିଲୁ। ଯେଭଳି କି ଏ ଗାଁରେ ଇଲେକ୍ଟ୍ରିସିଟି ନାହିଁ, ସାମାନ୍ୟ ସାଧାରଣ ମୌଳିକ ମାନେ ଇଲେକ୍ଟ୍ରିସିଟି, ଯାହାକି ଆମେ କରେଣ୍ଟ ଭାବରେ ଜାଣିଥାଉ। ଇଲେକ୍ଟ୍ରିସିଟି ସହ ସହ ରୋଡ଼ର ବ୍ୟବସ୍ଥା ନାହିଁ। ତା ସହ ସହ ଛୋଟ ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ିର ଶିକ୍ଷାର ବ୍ୟବସ୍ଥା ବି ନାହିଁ। ତ ଏଇ ଜିନିଷକୁ ଆମେ ଲୋକଲୋଚନ ଆଣିବାକୁ ଚେଷ୍ଟା କରୁଛୁ ଧୀରେ ଧୀରେ।
ଏଭଳି କାର୍ଯ୍ୟ ପାଇଁ ଯବାନ ହାସ୍ୟଜିତଙ୍କୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଅନୁଗୁଳ ପ୍ରକାଶ ପ୍ରଧାନଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.